ପୁଣି ଥରେ 2 ନମ୍ବର ଭାଗରେ ଭିଡ଼ିଓଟି ନେଇ ଆସିଛି ପିଲାମାନେ। ସପ୍ତମ ଶ୍ରେଣୀର ସାହିତ୍ୟର ନିଶ୍ଚିତ ରୂପରେ ଯେଉଁ ପ୍ରଥମ ଭିଡ଼ିଓଟି ଅପଲୋଡ଼ କରାଯାଇଥିଲା, ଯେଉଁମାନେ ଦେଖିନାହାନ୍ତି ପ୍ରଥମ ଭିଡ଼ିଓଟି ଯଥାଶୀଘ୍ର ଯାଇକି ଦେଖିନେବ। ବର୍ତ୍ତମାନ ଏଇଟା ହେଉଛି 2 ନମ୍ବର ଭିଡ଼ିଓଟି ସପ୍ତମ ଶ୍ରେଣୀର। ସମସ୍ତଙ୍କୁ କୁହାଯାଉଛି 6 କ୍ଲାସ୍, 7 କ୍ଲାସ୍, 8 କ୍ଲାସ୍, ନବମ ଏବଂ ଦଶମର ଯେତିକ ସବୁ ପରୀକ୍ଷାର ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯାଉଛି। ଚ୍ୟାନେଲକୁ ଥରେ ଭିଜିଟ୍ କରି ସମସ୍ତେ ଦେଖିପାରିବ ମଧ୍ୟ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିନେବ। ପିଲାମାନେ, ସାଙ୍ଗମାନେ ଯଦି ଜାଣିନାହାନ୍ତି ନିଶ୍ଚିତ ରୂପରେ ସେମାନଙ୍କୁ ମଧ୍ୟ ଜଣାଇ ନେବ। ସମସ୍ତେ କ'ଣ କହିଥିବ, ଚ୍ୟାନେଲରେ ଯୋଡ଼ି ହେଇକି ଥିବ। ଆଗକୁ ଯେତିକ ସବୁ ପରୀକ୍ଷା ଆସିବ ସମସ୍ତ କ୍ୱେଶ୍ଚିନ୍ ସହିତ ଉତ୍ତର ତାର ପ୍ରୋଭାଇଡ଼ କରିଦିଆଯିବ, ଯୋଗାଇ ଦିଆଯିବ ଆମ ଚ୍ୟାନେଲରେ। ପିଲାମାନେ, ସପ୍ତମ ଶ୍ରେଣୀର 12 ନମ୍ବର ପରେ ଆସିଲା ହାରି 13 ନମ୍ବର ପ୍ରଶ୍ନକୁ ଯିବା ହାରି, ଯେଉଁଟାକି 3 ମାର୍କିଆ ପ୍ରଶ୍ନ। ପିଲାମାନେ ବୁଝିପାରିଲ? ଯଦି ପ୍ରଥମ ଭିଡ଼ିଓଟି ଦେଖିନ ଯଥାଶୀଘ୍ର ଯାଇକି ଚ୍ୟାନେଲରେ ଦେଖିନେବ। ଏଇଟା ହେଉଛି 2 ନମ୍ବର ଭିଡ଼ିଓଟି 7 କ୍ଲାସ୍ର, ଯେଉଁଟାକି ସାହିତ୍ୟ ପେପରର। ବର୍ତ୍ତମାନ ସେ ଦେଇଛି ପିଲାମାନେ କ'ଣ, ବର୍ତ୍ତମାନ ଦେଇଛି ଦିଆଯାଇଥିବା ସଂଜାବକୁ ପଢ଼ି ଏହାର ସାରମର୍ମକୁ ସଂକ୍ଷେପରେ ଆମେ ବୁଝିବାକୁ ପଡ଼ିବ। ପ୍ରଧାନ ବାବୁ, ଏବେ ବି ସମୟ ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ କାଦୁଅ, ମନେ ରଖିବା, ସେମାନେ ସେ ଦେଇଛି କ'ଣ, ସେମାନେ କାଦୁଅ ମେଢ଼ ହେଲା କି। ତ ଦେଖ, ଯେମିତି ଗଢ଼ିବାକୁ ଚାହିଁବେ ଗଢ଼ି ପାରିବେ। ତ ନିଶ୍ଚିତ ରୂପରେ ପ୍ରଧାନ ବାବୁ କହିଲେ ଯେ, ଶିକ୍ଷକ ଏଇଟା ପ୍ରଧାନ ବାବୁ କହିଲେ, ତ ପ୍ରଧାନ ବାବୁ କହିଲେ ଏଗୁଡ଼ାକ ମୋ ମୁଣ୍ଡରେ କିଛି ପଶୁନାହିଁ। ତ ନିଶ୍ଚିତ ରୂପରେ ଏଠି ଆମେ ଆମ ନିଜ ଭାଷାରେ ଏଇଠି ବୁଝିବାକୁ ପଡ଼ିବ ପିଲାମାନେ, ସରଳ ଭାଷାରେ ଲେଖିବା, ସଂକ୍ଷିପ୍ତରେ ସେ ନିଜ ଭାଷାରେ ଲେଖିବାକୁ କହିଛି। 3 ମାର୍କିଆ ଶିକ୍ଷକ କହିଛନ୍ତି ପ୍ରଧାନ ବାବୁକୁ ଯେ ପ୍ରଧାନ ବାବୁ, ନିଶ୍ଚିତ ରୂପରେ ତୁମ ପିଲା ଯଦି କିଛି ବୁଝୁନାହିଁ ବା ତାକୁ କିଛି ବାଟକୁ ଆଣିବାକୁ ଚାହୁଁଛ, ତ ନିଶ୍ଚିତ ରୂପରେ ତୁମକୁ କିଛି ସୁବ୍ୟବହାର ଦରକାର, ତାକୁ କିଛି ଭଲ ଗୁଣ ଦରକାର। ତ ଚାହିଁଲେ ତୁମେ ସେ ତାର ବୁଦ୍ଧି କିଛି ନାହିଁ, ତୁମେ ଚାହିଁଲେ ତାକୁ ଯେମିତି ତାକୁ ବୁଦ୍ଧିରେ ଦେବ ସେ ସେମିତି ବୁଦ୍ଧିରେ ଚାଲିବ ବୋଲି କୁହାଯାଇଛି। କିନ୍ତୁ ଏଠି ଯେଉଁ ପ୍ରଧାନ ବାବୁ ଅଛନ୍ତି ଶିକ୍ଷକଙ୍କୁ କହୁଛନ୍ତି ଯେ ଆଜ୍ଞା ମୁଁ କ'ଣ କରିପାରୁନି, ଆପଣଙ୍କ କଥାକୁ କିଛି ବୁଝିପାରୁନାହିଁ। ତ ନିଶ୍ଚିତ ରୂପରେ ପିଲାମାନେ ଏଠି ଜଣେ ଶିକ୍ଷକ ଜଣଙ୍କର ବାପା କିମ୍ବା ତାଙ୍କ ମାଆଙ୍କୁ ବୁଝାଉଛନ୍ତି ଯେ ନିଜ ପିଲାକୁ କିପରି ସୁବାଟକୁ ଆଣିବା ପାଇଁ, ଭଲ ବୁଦ୍ଧି ଦେବା ପାଇଁ। ତ ଏଇଟା ନିଶ୍ଚିତ ରୂପରେ ଏଇଟା ନିଜ ଭାଷାରେ ତୁମେ ଲେଖିପାରିବ, ତୁମକୁ ଯେପରି ଅତି ସହଜ ଲାଗିବ। ତ ଦେଖ, 3 ମାର୍କିଆ ପ୍ରଶ୍ନଟି ଏଠି ଆମେ ସମ୍ପୂର୍ଣ୍ଣ ରୂପେ ତୁମକୁ ଉତ୍ତର ସହିତ ପ୍ରୋଭାଇଡ଼ କରିଦେଉଛୁ କ୍ୱେଶ୍ଚିନ୍ ମଧ୍ୟ। ପିଲାମାନେ, କାହାକୁ ଯଦି କିଛି ନିଶ୍ଚିତ ରୂପରେ ଡାଉଟ୍ ଥିବ ସମସ୍ତେ ଜଣାଇ ନେବ କମେଣ୍ଟ ସେସନ୍ରେ। ନିଶ୍ଚିତ ରୂପରେ ଯଦି ତୁମ ସାଙ୍ଗ ଜାଣିନି ତାକୁ ମଧ୍ୟ ସେୟାର କରିନେବ, ସେ ମଧ୍ୟ କିଛି ବେନିଫିଟ୍ ପାଇଯିବ, ତାର ମଧ୍ୟ କିଛି ସଫଳତା, ସିଏ ପରୀକ୍ଷାରେ 50ରୁ କିପରି 50 ଆଣିପାରିବ ସେ ମଧ୍ୟ ଚେଷ୍ଟା କରିପାରିବ। ତ ଆମେ ମଧ୍ୟ ଚେଷ୍ଟା କରିବା 50ରୁ 50 ଆଣିବା ପାଇଁ ନିଶ୍ଚିତ ରୂପରେ। ପିଲାମାନେ, ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। କ'ଣ ଦେଇଛି ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି, ଭାବାନ୍ତର ଯେପରି ଅନ୍ୟ ଭାବ ବା ଭାବନାରେ ପରିବର୍ତ୍ତନ, ଠିକ୍ ସେହିପରି କଥାନ୍ତର କ'ଣ ହେବ? କଥାନ୍ତରର ଅର୍ଥ ହେଲା ଯେ କଥାରେ କିଛି ପରିବର୍ତ୍ତନ ଆଣିବା। ଯେପରି ଭାବାନ୍ତର ହେଲା ଭାବନାରେ ପରିବର୍ତ୍ତନ, କଥାନ୍ତର ହେଲା କଥାରେ କିଛି ପରିବର୍ତ୍ତନ। ଅତି ସହଜ 1 ମାର୍କିଆ କ୍ୱେଶ୍ଚିନ୍ଟା। 15କୁ ଆସିବା ହାରି, କ ସ୍ତମ୍ଭକୁ ଖ ସ୍ତମ୍ଭ ଯୋଡ଼ିବା, ଯେଉଁଟାକି ଉପଯୁକ୍ତ ଅର୍ଥର ଆମେ ଗାର ଟାଣିବାକୁ ପଡ଼ିବ। ତ ପିଲାମାନେ, ଅମିୟର ଅର୍ଥ କ'ଣ? ନିଶ୍ଚିତ ଅମୃତ। ଟାଣିଦେଲି ମୁଁ ଅମୃତକୁ, ଅତି ସହଜ। ବିଧୁର ମାନେ କ'ଣ? ବିଧୁରର ଅର୍ଥ ହେଲା ପିଲାମାନେ କ'ଣ? କାତର। ବୁଝିପାରିଲ? ତାପରେ ପିଲାମାନେ ଦେଇଛି କ'ଣ? ବନ୍ଧୁର। ବନ୍ଧୁରର ଅର୍ଥ ହେଲା କ'ଣ? ଖାଲ ଢିପ। ମୁଁ ଅତି ସହଜ ଟାଣିଦେଲି, ଅତି ସହଜ, 4ରୁ 4 ମାର୍କ ପାଇଯିବା। ତାପରେ ଆସିଲା ହାରି କ'ଣ ନା ଗାତ୍ର। ଗାତ୍ରର ଅର୍ଥ ହେଲା ପିଲାମାନେ କ'ଣ? ଗାତ୍ରର ଅର୍ଥ ହେଲା ପିଲାମାନେ କ'ଣ? ନିଶ୍ଚିତ କେତେଟା ବଳିଗଲା ଦେଖିନେବା। ଶରୀର ଗୋଟେ ଅଛି, ନଦୀ ଗୋଟେ ଅଛି, ତ ସମସ୍ତେ ଟାଣିଦେବେ। ଗାତ୍ରର ଅର୍ଥ ହେଲା ଯେ ନଦୀ। ବୁଝିପାରିଲ? ତ ବଳିଗଲା ଶରୀରଟି। ସମସ୍ତେ ନିର୍ଭୁଲ ଭାବରେ ଲେଖିବା, 4ରୁ 4 ମାର୍କ କିପରି ଆଣିବା ଚେଷ୍ଟା କରିବା। ଆଶା କରୁଛି ସମସ୍ତଙ୍କର ହେଇଯାଇଥିବ। ତ 15 ନମ୍ବରଟି ଭଲ ଭାବରେ ଲେଖିନେବ। ଯଦି କିଛି ଡାଉଟ୍ ଥାଉଛି ସମସ୍ତେ କମେଣ୍ଟରେ ମେନସନ୍ କରିନେବ ପିଲାମାନେ। ତ ସମସ୍ତଙ୍କୁ ଟେଲିଗ୍ରାମ କୁହାଯାଉଛି, ଟେଲିଗ୍ରାମ ଚ୍ୟାନେଲରେ ଯଥାଶୀଘ୍ର ଜଏନ୍ ହେଇଯାଅ, ଯେଉଁଟାକି ଆମର କିଛି ସମୟ ପରେ ସମସ୍ତ ପ୍ରଶ୍ନ ଗୁଡ଼ିକ ଏବଂ ତା'ର ଉତ୍ତର ମଧ୍ୟ ସେଠି ଆମକୁ ମିଳିଯିବ PDF ଆକାରରେ। ସମସ୍ତେ ସେଠି ପ୍ରଶ୍ନ ଉତ୍ତର ପାଇପାରିବ ଟେଲିଗ୍ରାମରେ। ବୁଝିପାରିଲ? ପରବର୍ତ୍ତୀ ଆସିବା ହାରି 16 ନମ୍ବର ପ୍ରଶ୍ନ ଦେଇଛି କ'ଣ ପିଲାମାନେ? ତଳେ ଦିଆଯାଇଥିବା ଶବ୍ଦର ବିପରୀତ ବୋଧକ ଶବ୍ଦ ଲେଖିବା ଓ ଉପଯୁକ୍ତ ଶବ୍ଦକୁ ନେଇ ବାକ୍ୟ ଗଠନ କରିବାକୁ କହିଛି ସିଏ। ତ ଦେଖ, 2 ମାର୍କିଆ ଗୋଟେ, ତାର ବିପରୀତ ଶବ୍ଦ ଲେଖିବା ଆଉ ସେ ବିପରୀତ ଶବ୍ଦ ଲେଖି ତାକୁ ବାକ୍ୟରେ ଆମେ ଗଠନ କରିବା। ଦୂଷିତ, ଦୂଷିତର ବିପରୀତ ବିପରୀତ ଅର୍ଥ ଯଦି ବୋଧକ ଶବ୍ଦ ଲେଖିବା, ସେ କ'ଣ ହେଇଯିବ ନା ଆମର ହେଇଯିବ ସ୍ୱଚ୍ଛ। ଦେଖ, ଦୂଷିତର ଅର୍ଥ ହେଲା ଖରାପ। ଖରାପର ଯଦି ଆମେ ବିପରୀତ କହିଦେବା, ଦୂଷିତ ହେଇଯିବ କ'ଣ? ପରିଷ୍କାର। ତ ପରିଷ୍କାରକୁ ନେଇକରି ଆମେ ବାକ୍ୟ ଗଠନ କରିବା। ତ ପରିଷ୍କାର ଜଳରେ ବା ଦୂଷିତ ଜଳରେ ବ୍ଲିଚିଂ ପାଉଡ଼ର ଆମେ ଯେତେବେଳେ କ'ଣ କରିବା, ବ୍ୟବହାର କରିବା, ତାହା ପରିଷ୍କାର ହୋଇଥାଏ। ବୁଝିପାରିଲ? ତ ଅତି ସହଜରେ 2 ମାର୍କିଆ କ୍ୱେଶ୍ଚିନ୍ଟି ଲେଖିପାରିବ ସମସ୍ତେ। 17 ନମ୍ବର ପ୍ରଶ୍ନ ଆସିବ ହାରି ପିଲାମାନେ, ଯେପରି ଜନନ ଶବ୍ଦ ସ୍ତ୍ରୀଲିଙ୍ଗରେ ଜନନୀ ହୋଇଥାଏ, ଜନକର ଜନନୀ ହୋଇଥାଏ, ସେହିପରି ପିଲାମାନେ ଆମେ ସ୍ତ୍ରୀଲିଙ୍ଗ ଲେଖିବାକୁ ପଡ଼ିବ। ସେ ଦେଇଦେଇଛି, ବିଶ୍ୱଜିତ ଜଙ୍ଗଲରେ ଏକ ଭୟଙ୍କର ବାଘ ଦେଖିଲା ପିଲାମାନେ। ତ ବାଘଟାର ଆମେ ସ୍ତ୍ରୀଲିଙ୍ଗ କରିବାକୁ ପଡ଼ିବ। 1 ମାର୍କିଆ ପ୍ରଶ୍ନଟି, ବାଘର ହେଇଯିବ ବାଘୁଣୀ। ବିଶ୍ୱଜିତ ଜଙ୍ଗଲରେ ଏକ ଭୟଙ୍କର ବାଘୁଣୀ ଦେଖିଲା। ତ ମନେ ରଖିନେବା, ଏଇଟା ସମସ୍ତେ ସଠିକ୍ ଉତ୍ତର ଲେଖିନେବା ପିଲାମାନେ। 18 ନମ୍ବର ପ୍ରଶ୍ନକୁ ଆସିବା ହାରି, ଯୌଗିକ ବାକ୍ୟରେ ବାକ୍ୟଟିକୁ ବଦଳାଇ ଲେଖିବା। ଯୌଗିକ ବାକ୍ୟ ଯଦି ଲେଖିବା, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ତ ନିଶ୍ଚିତ ରୂପରେ ଯେତେବେଳେ ଜେଜେ ଆସିବେ, ସେତେବେଳେ ଆମେ ସମସ୍ତେ ଖୁସି ହେବୁ। ଏଇଟା ଲେଖିନେବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି କିଏ ଜାଣିନ, ମୁଁ କହିନେଲି, ସମସ୍ତେ ଲେଖିନେବା। ବୁଝିପାରିଲ? ତ ଯେତେବେଳେ ଜେଜେ ଆସିବେ, ସେତେବେଳେ ଆମେ ସମସ୍ତେ କ'ଣ ହେବୁ? ଖୁସି ହେବୁ। ଏଇଟା ହେଉଛି ଯୌଗିକ ବାକ୍ୟ। ନେକ୍ସଟ ଆସିଲା ହାରି ପିଲାମାନେ, ଶବ୍ଦ ଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇବା ଏବଂ ଅର୍ଥପୂର୍ଣ୍ଣ ବାକ୍ୟ ଗଠନ କରିବାକୁ ଦେଇଛି। 1 ମାର୍କିଆ ପ୍ରଶ୍ନଟି ଦେଇଛି କ'ଣ? ବୁଦ୍ଧତ୍ୱ ହେଲେ ପ୍ରାପ୍ତ ତପସିଦ୍ଧି ଗୌତମ ହୋଇ। ତ ମନେ ରଖିବା, ସଜାଡ଼ି ଦେବା କ'ଣ ନା ଗୌତମ ବୁଦ୍ଧ। ମନେ ରଖିବା, ଉତ୍ତର କହି ନେଉଛି, ଗୌତମ ବୁଦ୍ଧ ହେଲା କି ତପସିଦ୍ଧି ପ୍ରାପ୍ତ। ମନେ ରଖିବା, ଗୌତମ ବୁଦ୍ଧତ୍ୱ ହୋଇ ତପସିଦ୍ଧି ପ୍ରାପ୍ତ ହେଲେ। ମନେ ରଖିବା, ଗୌତମ ବୁଦ୍ଧତ୍ୱ ହୋଇ ତପସିଦ୍ଧି ପ୍ରାପ୍ତ ହେଲେ। ମନେ ରଖିନେବା। ଉତ୍ତର କହିନେଲି ସମସ୍ତଙ୍କୁ, ଲେଖିନେବ। 20 ନମ୍ବରକୁ ଆସିବା ହାରି, ତଳେ ଥିବା ବାକ୍ୟର ଉପଯୁକ୍ତ ବିରାମ ଚିହ୍ନ ଦେବା। କେଉଁଠି କେଉଁ ଚିହ୍ନ ଲାଗିବ ବିରାମ ଚିହ୍ନ? ହରି କହିଲା ମୁଁ ଯାତ୍ରା ଦେଖି ନାହିଁ। ତ ହରି କହିଲା ପାଖରେ ଗୋଟିଏ ବିରାମ ଚିହ୍ନ ଲାଗିବ। ନିଶ୍ଚିତ ରୂପରେ ସମସ୍ତେ ଲଗେଇ ନେବା ଏଠି। 21 ନମ୍ବରକୁ ଆସିବା ହାରି। 21 ନମ୍ବର ଆସିଲା ହାରି, ରେଖାଙ୍କିତ ପଦର ପୁରୁଷ ଓ ବଚନ ଲେଖିବା। ଦେଖ, ସୁଦୂରର ପଥଭ୍ରମ ଯାଏ ସେ ଅତିକ୍ରମୀ। ତ ଦେଖ, ରେଖାଙ୍କିତ ପଦଟି କିଏ ନା ସେ ଦେଇଛି। ସେର ପୁରୁଷ ହେଉଛି କିଏ ନା ଏଇଟା ହେଉଛି ତୃତୀୟ ପୁରୁଷ। ବଚନ କିଏ? ନିଶ୍ଚିତ ରୂପରେ ତୃତୀୟ ପୁରୁଷର ଏକ ବଚନ। ସମସ୍ତେ ଲେଖିନେବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତୃତୀୟ ପୁରୁଷର ଏକ ବଚନ ସମସ୍ତେ ଲେଖିନିଅ। 22 ନମ୍ବରକୁ ଆସିବା ହାରି, ଶୁଦ୍ଧ ଶବ୍ଦଟିକୁ ବାଛି ଲେଖିବା ପିଲାମାନେ। ଈଶ୍ୱର, ଈଶ୍ୱର କ ନମ୍ବରର ଉତ୍ତର ହେଇଯିବ ଆମର ସଠିକ୍ ଉତ୍ତର। ଈଶ୍ୱର ହେଇଯିବ ଆମର ସଠିକ୍। ତ ସମସ୍ତେ ଲେଖିନେବ। ପରବର୍ତ୍ତୀ ଆସିବା ହାରି 23 ନମ୍ବରକୁ। କ'ଣ ଦେଇଛି? ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ଦେଇଦେଇଛି ଲଳିତ। ଲଳିତର ଅର୍ଥ ହେଲା କ'ଣ? ଲଳିତର ଅର୍ଥ ହେଲା ଯେ ନିଶ୍ଚିତ ରୂପରେ ଆମର କ'ଣ ଆମେ କହିପାରିବା? ତ ପିଲାମାନେ, ଏଇଟା କ'ଣ କରିନେବ ନା ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ଯାହାକୁ ଯଦି ଜାଣିନାହାନ୍ତି, ନିଶ୍ଚିତ ରୂପରେ ଆମେ ଟେଲିଗ୍ରାମରେ ଉତ୍ତର ପ୍ରୋଭାଇଡ଼ କରିଦେବୁ। ସମସ୍ତେ ଲେଖିନେବ। 1 ମାର୍କିଆ କ୍ୱେଶ୍ଚିନ୍ଟି। 24କୁ ଆସି ବାହାରି, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ଆମେ ପୂରଣ କରିବା। ତାଙ୍କର ସେ ଡ୍ୟାସ୍ ଶୁଣିବାକୁ ମୋର କ'ଣ ନା ବେଳ ନାହିଁ। ନିଶ୍ଚିତ ରୂପରେ ତାଙ୍କର ସେ ଡ୍ୟାସ୍ ଶୁଣିବାକୁ କ'ଣ ନା ଅଲଣା କଥା। ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଗ, ଅଲଣା କଥା। ଅଲଣା କଥାର ଅର୍ଥ ହେଲା ଯେ ଯେଉଁ କଥାରେ ଆମର କିଛି ହେଲେ ଅର୍ଥ ନାହିଁ, ଯେଉଁ କଥାର କିଛି ହେଲେ ମୂଲ୍ୟ ନାହିଁ, ତାଙ୍କର ସେ ମୂଲ୍ୟହୀନ କଥା ଶୁଣିବା ପାଇଁ ଆମର ସମୟ ନାହିଁ ବୋଲି ଆମେ ଲେଖିପାରିବା। 25 ନମ୍ବରକୁ ଆସି ଭାରି କ'ଣ ଦେଇଛି? ବିପରୀତ ବୋଧକ ଶବ୍ଦ ଲେଖିବାକୁ କହିଛି। 2 ମାର୍କିଆ କ୍ୱେଶ୍ଚିନ୍। ପ୍ରାକୃତିକର ହେଉଛି କୃତ୍ରିମ, ପ୍ରଚୁରର ହେଉଛି ଅପ୍ରଚୁର। ଯେଉଁଟାକି କହିବା ନିଶ୍ଚିତ ରୂପରେ ପ୍ରଚୁର ମାନେ ଅଧିକ, ଅଧିକର ଆମେ ଯଦି କମ୍ କହିନେବା କ'ଣ ହେଇଯିବ ବିପରୀତ? ଅପ୍ରଚୁର ବୋଲି ଆମେ କହିପାରିବା। 26 ନମ୍ବରକୁ ଆସି ବାହାରି କ'ଣ ଦେଇଛି? ତଳେ ଦିଆଯାଇଥିବା ସମ ଉଚ୍ଚାରିତ ଶବ୍ଦ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖିବା। କେଉଁ ଅର୍ଥରେ କେଉଁଟାକୁ କହିବା? ଦିନର ଅର୍ଥ ହେଲା ପିଲାମାନେ କ'ଣ?
ଦିନ ମାନେ ହେଉଛି ଦିବସ। ଦିବସ ଦେଖିପାରୁଛ। ଆଉ ଗୋଟେ ଦିନର ଅର୍ଥ ହେଲା କ'ଣ? ଦରିଦ୍ର ବୋଲି ଲେଖିପାରିବା। ସଠିକ୍ ରୂପରେ ସମସ୍ତେ ଲେଖିବା ଚେଷ୍ଟା କରିବା 50ରୁ 50 କିପରି ମାର୍କ ଆଣିବା ପାଇଁ। ପିଲାମାନେ, 27 ନମ୍ବର ପ୍ରଶ୍ନକୁ ଆସିଲେ ହେରି। 27 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ 70ରୁ କିମ୍ବା 80ର ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଲେଖିବା। 5 ମାର୍କିଆ ପ୍ରବନ୍ଧ ଆସିଲା ହାରି। ସଡ଼କର ସୁରକ୍ଷା ହେଇପାରେ, ଆଦର୍ଶର ଛାତ୍ରର ଜୀବନ ହେଇପାରେ, କୃଷି ଆଉ ଆମର ନିଶ୍ଚିତ ରୂପରେ କ'ଣ ଦେଇଦେଇଛି? କୃଷକ। ତ ଯେକୌଣସି ଗୋଟିଏ ଆମକୁ ଲେଖିବାକୁ ପଡ଼ିବ। ଏଇଟା ହେଉଛି ପ୍ରବନ୍ଧ ସେକ୍ସନଟି ତୁମର, ଯେଉଁଟାକି ଆମେ କହିପାରିବା ରଚନା ବୋଲି। ନିଶ୍ଚିତ 50ରୁ 80ଟି ଶବ୍ଦ, ଯେଉଁଟାକି 10ରୁ 12 ଧାଡ଼ି ଆମେ ଲେଖିବା। ଅତି ସହଜ। ଯଦି କେଉଁମାନଙ୍କୁ ଆସିଲାନି, ଆମେ କ'ଣ କ'ଣ ନେଇଛୁ? ଟେଲିଗ୍ରାମ ଚ୍ୟାନେଲ୍ ଆମର ଅଛି ପିଲାମାନେ, ଲିଙ୍କ୍ ଦିଆଯାଇଛି ସମସ୍ତଙ୍କ ପାଇଁ ଡେସ୍କ୍ରିପସନ୍ରେ। ଯିବ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଯେଉଁଟାକି ମିକ୍ସ ଲର୍ଣ୍ଣିଂ ହବ୍ରେ ନିଶ୍ଚିତ ରୂପରେ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଆମର। ସେଠି ଆମେ ପିଡିଏଫ୍ରେ କ'ଣ କରିଦେଉ, ସମସ୍ତ ଉତ୍ତର ସହିତ ତା'ର ସମସ୍ତ ରଚନା ଏବଂ ଯେଉଁ ପତ୍ର ଲିଖନ ତୁମର ଆସିବ, ସମସ୍ତ ସେଠି ସପ୍ତମ ଶ୍ରେଣୀର ସମସ୍ତେ ପାଇଯିବେ। ସେଠି ଯାଇକି ସମସ୍ତେ ଜଏନ୍ ହେଇଯିବ। ତ ପିଲାମାନେ, ଆଶା କରୁଛି ଯେଉଁମାନେ ଜାଣିନାହାନ୍ତି କିମ୍ବା ନୂଆ ଥିଲେ, ସମସ୍ତେ ନୋଟିଫିକେସନ୍ ଅନ୍ କରି ସବସ୍କ୍ରାଇବ୍ କରିନେବ। 28 ନମ୍ବର ପ୍ରଶ୍ନକୁ ଆସି ବାହାରି ଦେଇଛି, ବ୍ୟାୟାମର ଉପକାରିତା ବୁଝାଇ ସାନ ଭାଇ ନିକଟକୁ ପତ୍ର ଲେଖିନେବା, 5 ମାର୍କିଆ କ୍ୱେଶ୍ଚିନ୍। କିମ୍ବାରେ ଦେଇଦେଇଛି କ'ଣ? ତୁମେ ଛାତ୍ର ଆବାସରେ ରହୁଛ, ଘରକୁ ଯିବା ପାଇଁ ତୁମେ ଛାତ୍ର ଆବାସର ପରିଚାଳକର ଅନୁମତି ପାଇଁ ଦରଖାସ୍ତଟିଏ ଲେଖିବା। ତ ଏଇଟା ମଧ୍ୟ ଆମର ଟେଲିଗ୍ରାମରେ କ'ଣ କରାଯିବ? ଉତ୍ତର ଦିଆଯିବ। ସେଠି ଟେଲିଗ୍ରାମରେ ସମସ୍ତ PDF ଆକାରରେ ମିଳିଯିବ। ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବ ଯଥାଶୀଘ୍ର ଯାଇକି, ସେଠି ଉତ୍ତର ମିଳିଯିବ ସମସ୍ତଙ୍କୁ। ବୁଝିପାରିଲ ତ? ଆଶା କରୁଛି କାହାକୁ ହେଲେ କିଛି ହେଲେ ଅସୁବିଧା ହେଇନଥିବ। ଯଦି କିଛି ଅସୁବିଧା ହେଉଛି, କମେଣ୍ଟରେ ଜଣାଇ ନେବ। ସମସ୍ତ ପିଲା 6, 7, 8ର ଯେଉଁ ପରୀକ୍ଷା ଲାଗିଛି, ସମସ୍ତ ଶ୍ରେଣୀ ପାଇଁ ଆମର ସମସ୍ତ ପ୍ରଶ୍ନ ଗୁଡ଼ିକ ଉପଯୁକ୍ତ ନିଶ୍ଚିତ ରୂପରେ ଆଭେଲେବୁଲ୍ ହେଇଯାଇଛି ସମସ୍ତଙ୍କ ବିଷୟର। ଯଥାଶୀଘ୍ର ଆମେ ଆଣିବା ପାଇଁ ଚେଷ୍ଟା କରିବୁ। ସମସ୍ତେ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରି ରଖିଥିବ, ଯାହାଫଳରେ ଭିଡ଼ିଓ ଗୁଡ଼ିକ ଆସିଲେ ସମସ୍ତେ ଜାଣିପାରିବ। ବୁଝିପାରିଲ?